ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦଘାଟନ ହୋଇଯାଇଛି। ଏଥିରେ ଅତିଥି ଭାବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଓ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗଦେଇ ପଟୁଣିଆ ବଜାର ଗୃହ, ଉଦୟବଟ ଚାନ୍ଦିନୀ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ, ରାଧାଦେଇପୁର ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସରପଞ୍ଚ କେଦାର ଚନ୍ଦ୍ର ଗନ୍ତାୟତ, ଜିଲ୍ଲା ପରିଷଦ ସଭ୍ୟା ମମତା ଦଣ୍ଡପାଟ, ପଞ୍ଚାୟତ ବିଜେଡି ସଭାପତି ଅକ୍ଷୟ କୁମାର ଗନ୍ତାୟତ, ଯୁବ ସଭାପତି ଅଭୟ କୁମାର ସାମଲ, ସମିତି ସଭ୍ୟା ଶୈଳଭାମା ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ବ୍ଲକ ଚେୟାରମ୍ୟାନ୍ ଆମର ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟଙ୍କ ଦ୍ୱାରା ନୂତନ ଗୃହ, ମାର୍କେଟ କମ୍ପ୍ଲେକ୍ସ ଏବଂ ଉଦୟବଟ ପ୍ରାଥମିକ ବିଦ୍ୟାଳୟର ଏକ ନୂତନ ଗୃହ, ରାଧାଦେଇପୁର ଅଙ୍ଗନବାଡ଼ିର ଏକ ନୂତନ ଗୃହ, ତତ୍ ସଙ୍ଗେ ସଙ୍ଗେ ପଟୁଣିଆ ବଟ ଚାନ୍ଦିନୀର ଉଦ୍ଘାଟନ, ତତ୍ ସଙ୍ଗେ ସଙ୍ଗେ ଆମର ଡ୍ରେନେଜର କୋଟିଏ 25 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଛନ୍ତି।